ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ବହୁଜନ ସମାଜ ପାର୍ଟି ତରଫରୁ ଏକ ରାଲି ବାହାରିଥିଲା। ମାଲକାନଗିରି ଜିଲ୍ଲା ପୋଡ଼ିଆ ବ୍ଲକ କଲଦାପଲ୍ଲୀ ଗ୍ରାମ ପଞ୍ଚାୟତର କୋଲାଗଣ୍ଡା ଆଶ୍ରମ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାର ମୃତ୍ୟୁ ଏବଂ ଜିଲ୍ଲାର ଅନ୍ୟ ଆଶ୍ରମ ବିଦ୍ୟାଳୟ ପାଣ୍ଡ୍ରିପାନି ଏବଂ ନନ୍ଦିନୀଗୁଡ଼ାରେ କିଛି ଦିନ ପୂର୍ବରୁ ହୋଇଥିବା ପିଲାଙ୍କ ମୃତ୍ୟୁକୁ ବିରୋଧ କରି ମାଲକାନଗିରି ଜିଲ୍ଲା ବହୁଜନ ସମାଜ ପାର୍ଟି ତରଫରୁ ବସ୍ ଷ୍ଟାଣ୍ଡରୁ ଏକ ରାଲି ବାହାରିଥିଲା। ଏହି ରାଲି ତହସିଲଦାର କାର୍ଯ୍ୟାଳୟ, ବାଲିମେଳା ଚକ ବଜାର ଦେଇ କଲେକ୍ଟର କାର୍ଯ୍ୟାଳୟକୁ ପହଞ୍ଚିଥିଲା। ବହୁଜନ ସମାଜ ପାର୍ଟି ମାଲକାନଗିରି ତରଫରୁ ଜିଲ୍ଲାର କୋଲାଗଣ୍ଡା ଆବାସିକ ବିଦ୍ୟାଳୟ, ପାଣ୍ଡ୍ରିପାନି ଆଶ୍ରମ ବିଦ୍ୟାଳୟ ଏବଂ ନନ୍ଦିନୀଗୁଡ଼ା ଆଶ୍ରମ ବିଦ୍ୟାଳୟର କିଛିଦିନ ପୂର୍ବରୁ ମୃତ୍ୟୁବରଣ କରିଥିବା ପିଲାମାନଙ୍କ ପରିବାର ସଦସ୍ୟଙ୍କୁ ସରକାରଙ୍କ ତରଫରୁ 25 ଲକ୍ଷ ଟଙ୍କା ଦେବାକୁ ଦାବି କରାଯାଇଥିଲା। ମାଲକାନଗିରିରେ ବିଇଡି କଲେଜ ଖୋଲିବାକୁ ମଧ୍ୟ ଦାବି କରାଯାଇଥିଲା। ଏହା ସହିତ ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ, ଶିକ୍ଷା, ଟ୍ରାଫିକ୍ ଗତିବିଧି ଏବଂ ଫିଲ୍ଟର ଜଳ ଦେବା ପାଇଁ ଦାବି କରାଯାଇଥିଲା। ବିଏସ୍ସି ପକ୍ଷରୁ ଜିଲ୍ଲାରେ ପଢ଼ୁଥିବା ଏସ୍ସି, ଏସ୍ଟି ଛାତ୍ରଙ୍କ ପାଇଁ ଛାତ୍ରବୃତ୍ତି ପ୍ରଦାନ ପାଇଁ ଦାବି କରାଯାଇଥିଲା। ଜିଲ୍ଲାର ବହୁଜନ ସମାଜ ପାର୍ଟି ପକ୍ଷରୁ କଲେକ୍ଟରଙ୍କ କାର୍ଯ୍ୟାଳୟରେ କଲେକ୍ଟରଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମାଲକାନଗିରିରୁ ଏମ୍ଡି ଇର୍ଶାଦଙ୍କ ରିପୋର୍ଟ, A1 Odisha.